ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀକି ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ ଓଡ଼ିଆ ଜିକେ ସିରିଜ୍ର ଲେକ୍ଚର ନମ୍ବର 2କୁ। ପ୍ରଥମ ଜିକେ ସିରିଜ୍ରେ ତୁମମାନଙ୍କ ରେସ୍ପଣ୍ଡ ମୁଁ ଦେଖୁଥିଲି, କମେଣ୍ଟ ସେକ୍ସନକୁ ମୁଁ ପୁରା ଥରଲି ଅବଜର୍ଭ କଲି। ଯେଉଁ କିଛି ସଜେସନ୍ସକୁ ମୁଁ ଅତି ହୋଲ୍ ହାର୍ଟେଡ଼ଲି welcome କରୁଛି ଏବଂ ମୁଁ କମ୍ପ୍ଲିଟଲି ଓଭରହେଲ୍ମ ଯେଉଁ ଟାଇପ୍ର ରେସ୍ପନ୍ସ ତୁମମାନେ ଦେଲ। ଯେଉଁ 15 କୋଶ୍ଚିନ୍ ସିରିଜ୍ ଥିଲା ଜିକେ ସିରିଜ୍ 1ରେ, ତା ଦେହରେ ମୁଁ ଟ୍ରାଏ କରିଥିଲି କି ଗୋଟେ ଇନକ୍ଲୁସିଭ୍ ଜିକେ ସିରିଜ୍ ରହିବ, ତା ଭିତରେ ପଲିଟି ରହିବ, ଆନ୍ସିଏଣ୍ଟ ହିଷ୍ଟ୍ରି କୋଶ୍ଚିନ୍ସ ରହିବ ଏବଂ ତା ସହିତ current related questions with Odisha, Odia geography, Odisha geography. ମୁଁ ବର୍ତ୍ତମାନ ଇଏ ସିରିଜ୍ରେ 25 କୋଶ୍ଚିନ୍ସ ଡିସ୍କସ୍ କରିବି। ତା ଦେହରୁ ଦୁଇ ତିନି ଜଣ କମେଣ୍ଟ କରିଛନ୍ତି କି ସାର୍, ଆପଣ ଅପସନ୍କୁ ଡିଟେଲ୍ସ କୁହନ୍ତୁନି, ଡାଇରେକ୍ଟ କୋଶ୍ଚିନ୍ସ ଆନ୍ସର୍ସ କୁହନ୍ତୁ। ମୁଁ ଟ୍ରାଏ କରିବି ସେଇଟାକୁ। ମୁଁ ଅଧିକ ଅପସନ୍ସଟାକୁ କାହିଁ ଫୋକସ୍ କରୁଛି? ମୁଁ କେବଳ ଗୋଟିଏ କୋଶ୍ଚିନ୍ସଟାକୁ ହିଁ ଡିସ୍କସ୍ କରୁନି, ମୁଁ ଅପସନ୍ ମାଧ୍ୟମରେ ଆଉ କେତେ କୋଶ୍ଚିନ୍ସ ହେଇପାରିବ ତାକୁ ମଧ୍ୟ ଡିସ୍କସ୍ କରୁଛି। ତେଣୁ ଯଦି ବି ଡାଇରେକ୍ଟ କୋଶ୍ଚିନ୍ସ ନ ଆସେ, ତେଣୁ ତୁମେମାନେ ମୋ ଡିସ୍କସନ୍ ଜରିଆରେ ତୁମେ ଅନ୍ୟ କୋଶ୍ଚିନ୍ସର ଆନ୍ସର୍ସଟାକୁ ତୁମେ ଇଜିଲି କରିପାରିବ। ଏବଂ ସବୁଠୁ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଡ଼ଭାଣ୍ଟେଜ୍ ତୁମକୁ ଏଇଆ ମିଳିବ, ତୁମେ ଅନ୍ୟ କୋଶ୍ଚିନ୍ସକୁ ଯଦି ଡାଇରେକ୍ଟ କୋଶ୍ଚିନ୍ସ ନ ଆସିଲା, ତୁମକୁ ଇଜିଲି ତୁମେମାନେ ଇଜିଲି ଅପସନ୍କୁ ଏଲିମିନେଟ୍ କରିପାରିବ। ତେଣୁ ମୁଁ ଅପସନ୍କୁ କେବଳ ଗୋଟିଏ କୋଶ୍ଚିନ୍ସ କହି ଅପସନ୍କୁ କହିଦେଲେ ତୁମର ଅଧିକ କିଛି ମାନେ ଏକ୍ଜାମ୍ ରିଲେଟେଡ଼ କିଛି ଫାଇଦା ହେବନି ବୋଲି ମୋତେ ଫିଲ୍ ହେଉଛି। ତାର ସବୁଠୁ ବଡ଼ କଥା ହେଉଛି, ଡାଇରେକ୍ଟ କୋଶ୍ଚିନ୍ସ ଆସିବ ନ ଆସିବ ଅଲଗା କଥା, ମୁଁ ତ ଟ୍ରାଏ କରୁଛି ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବା ପାଇଁ କି ମୋର ଯାହା OSSSର ମୋର ନିଜର ଏକ୍ସପିରିଏନ୍ସ ଯାହା ଅଛି ଏବଂ OSSର ଏବଂ ASOର ଯାହା ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖୁଛି, ମ୍ୟାକ୍ସିମମ୍ ଚାନ୍ସେସ୍ ଡାଇରେକ୍ଟ କୋଶ୍ଚିନ୍ ଆସିଯିବ। ଯଦି ବି ସେମାନେ ଡାଇରେକ୍ଟ କୋଶ୍ଚିନ୍ସ ନ ଦେଲେ, ଦେନ୍ ତମେ ମୁଁ ଯେଉଁ ଅପସନ୍ଟାକୁ ଯେଉଁ ଟାଇପ୍ର ଆନାଲାଇଜ୍ କରୁଛି, ସମସ୍ତ ଅପସନ୍ ଯେଉଁ ଚାରିଟା ଅପସନ୍କୁ ମୁଁ ଆନାଲାଇଜ୍ କରୁଛି ଏବଂ ସେ ଅପସନ୍ ମାଧ୍ୟମରେ ଆଉ କେତେ କୋଶ୍ଚିନ୍ସ ହେଇପାରିବ ତାକୁ ମଧ୍ୟ ଡିସ୍କସ୍ କରୁଛି। ତେଣୁ ତୁମମାନଙ୍କୁ ଅପସନ୍ ଶୁଣିଦେଲେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ସଜେସନ୍ସ ମୁଁ ଦେଖୁଥିଲି କି ଆମେ ଅଧିକ କୋଶ୍ଚିନ୍ସ ବା ସ୍ପେଶାଲ୍ ଭିଡ଼ିଓଜ୍ କରିବୁ। ମୁଁ ତୁମମାନଙ୍କୁ ଗୋଟେ କଥା ଏଇ ଜାଗାରେ କହୁଛି, ଆମେ 100 କୋଶ୍ଚିନ୍ସ କମ୍ପ୍ଲିଟ୍ କଲା ପରେ ପାଖାପାଖି 5ଟି ଇନକ୍ଲୁସିଭ୍ ସିରିଜ୍ କରିବା, ଜିକେ ସିରିଜ୍। ତାପରେ ଗୋଟେ ଗୋଟେ ଲେକ୍ଚର ମୁଁ ନେବି। ଇନ୍ ଏଭ୍ରି 100 କୋଶ୍ଚିନ୍ସ ଗୋଟେ ଗୋଟେ ସ୍ପେଶାଲ୍ କ୍ଲାସ୍ ଆମେ ନେବା, ଯେଉଁଥିରେ କି ମୁଁ ଚିନ୍ତା କରୁଛି କି 100 କୋଶ୍ଚିନ୍ସ ଇନକ୍ଲୁସିଭ୍ ପରେ, ମାନେ ଯେଉଁଥିରେ କି 100 କୋଶ୍ଚିନ୍ସ ପରେ ଗୋଟେ ମୁଁ ସ୍ପେଶାଲ୍ କ୍ଲାସ୍ ନେବି, ଯେଉଁ ସ୍ପେଶାଲ୍ କ୍ଲାସ୍ଟି କି ପର୍ଟିକୁଲାରଲି ଗୋଟିଏ ଟପିକ୍ ଓରିଏଣ୍ଟେଡ଼ ହେବ। ମୁଁ ଆଉ ଥରେ କହୁଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ। ସପୋଜ୍ କେବଳ ଓଡ଼ିଶା ଜୋଗ୍ରାଫି ରିଲେଟେଡ଼ ହେବ, ତା ଦେହରେ ଓଡ଼ିଶା ମାଉଣ୍ଟେନ୍ ରିଲେଟେଡ଼, ଓଡ଼ିଶା ରିଭର୍ସ, ଓଡ଼ିଶାର ପ୍ଲେନ୍, ଓଡ଼ିଶାର ସଏଲ୍, ତେଣୁ ଓଡ଼ିଶା ଜୋଗ୍ରାଫି ରିଲେଟେଡ଼ ହେବ। ପୁଣି ତାପରେ ଆମେ 100 ଇନକ୍ଲୁସିଭ୍ ଜିକେ ସିରିଜ୍ କଲା ପରେ ପୁଣି ଗୋଟେ ସ୍ପେଶାଲ୍ କ୍ଲାସ୍ ମୁଁ ନେବି, ଯେଉଁଥିରେ କି completely Odisha related political science questions, polity questions ଆମେ ଡିସ୍କସ୍ କରିବା, ଯେଉଁଥିରେ କି ଚିଫ୍ ମିନିଷ୍ଟର୍ସ ମାନଙ୍କର ଟେନ୍ୟୁଅର୍, ଫାଷ୍ଟ ଚିଫ୍ ମିନିଷ୍ଟର୍ସ, କାହା ଟାଇମ୍ରେ କେଉଁ ବିଲ୍ ଆସିଥିଲା, most important amendments related to Odisha, ତା ଭିତରେ ଆମେ ଡିସ୍କସ୍ କରିବା ଏବଂ ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଅଛି ପଲିଟିକୁ ନେଇ ଆମେ ଡିସ୍କସ୍ କରିବା। ସେଇଭଳି ଭାବରେ ମୁଁ ପ୍ରତି 100 କୋଶ୍ଚିନ୍ସରେ ଗୋଟେ ଗୋଟେ ସ୍ପେଶାଲ୍ ଲେକ୍ଚର ତୁମମାନଙ୍କ ପାଇଁ ଆଣିବି। ମୁଁ ଜାଣିଛି ପିଲାମାନଙ୍କର ଏକ୍ଜାମ୍ର ଡିମାଣ୍ଡ କ'ଣ, ପିଲାମାନେ କେଉଁ ଟାଇପ୍ର ଦେଖୁଛନ୍ତି, ତୁମମାନଙ୍କର କମେଣ୍ଟ ସଜେସନ୍ସ ମୁଁ ବହୁତ ଦିନ ହେଲାଣି ଅବଜର୍ଭ କରିକି ଆମେ ଜିକେ ସିରିଜ୍ ଷ୍ଟାର୍ଟ କରୁଛୁ। ତେଣୁ ଆଜିର ଯେଉଁ 25 ଜିକେ ସିରିଜ୍ ହେଉଛି, ଏଇଟା ଗୋଟେ ହୋଲ୍ ଇନକ୍ଲୁସିଭ୍ ଜିକେ ସିରିଜ୍। ମୁଁ ଆ ଦେହରେ ଏଥରକ ଟ୍ରାଏ କରିଛି ଅଧିକ କରେଣ୍ଟ ଆଫେୟାର୍ସକୁ ଇନକ୍ଲୁଡ଼ କରିବା ପାଇଁ। ତେଣୁ କିଛି ଜୋଗ୍ରାଫି କୋଶ୍ଚିନ୍ସ ଅଛି, ପଲିଟି କୋଶ୍ଚିନ୍ସ ଅଛି ୱିଥ୍ କରେଣ୍ଟ ଆଫେୟାର୍ସ। ତ ମୁଁ କୋଶ୍ଚିନ୍ 1 ଟ୍ରାଏ କରିବି ଏବଂ କିଛି କୋଶ୍ଚିନ୍ସ ଆ ଦେହରେ ମୁଁ ୱିଦାଉଟ୍ ଆନ୍ସର୍ ଛାଡ଼ିବି। ତେଣୁ ତୁମମାନେ ଟ୍ରାଏ କରିବ ଆକୁ କମେଣ୍ଟ ସେକ୍ସନରେ ଆନ୍ସର୍ କରିବା ପାଇଁ। ମୁଁ ଦେଖୁଛି ତୁମମାନେ କେତେ ଆକୁ ଅତି ସିରିୟସଲି ନେଉଛ, ତ ତୁମେ କମେଣ୍ଟରେ ଆନ୍ସର୍ କରିବ। ଯେଉଁମାନେ କମେଣ୍ଟରେ ଆନ୍ସର୍ କରିବେ, ପ୍ରସାଦ ଏକାଡେମୀ ତରଫରୁ ତାଙ୍କୁ ଆମେ ଲାଇକ୍ କରିବୁ ଏବଂ ତାଙ୍କୁ କମେଣ୍ଟରେ ମଧ୍ୟ ଆମେ ରେସ୍ପଣ୍ଡ କରିବୁ। ତେଣୁ ଫାର୍ଷ୍ଟ କୋଶ୍ଚିନ୍ସ ହେଉଛି, ଏବଂ ଯେଉଁମାନେ PDF ପାଇଁ ମଧ୍ୟ ବହୁତ ପିଲା କହୁଛନ୍ତି ସାର୍ PDF କରନ୍ତୁ ଏବଂ ପ୍ଲେ ଲିଷ୍ଟ ଡାଉନଲୋଡ଼ ମାନେ ଅପଡ଼େଟ୍ କରିବା ପାଇଁ, ଅଲରେଡ଼ି ପ୍ଲେ ଲିଷ୍ଟ ତିଆରି ହେଇସାରିଛି, ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେବ ଏବଂ ତୁମମାନେ ଆରାମସେ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ ଏବଂ ସେୟାର କରିପାରିବ। ଯେଉଁମାନେ PDF ପାଇଁ ଚାହୁଁଛନ୍ତି, ତୁମମାନେ ପ୍ରସାଦ ଏକାଡେମୀ, ଯେଉଁଥିରେ ପାଖାପାଖି 2.8K ର ଗୋଟେ ସବସ୍କ୍ରିପସନ୍ ଅଛି, ଯେଉଁଥିରେ କି ବହୁତ ପିଲା, ପାଖାପାଖି 3000 ପିଲା ଜଏନ୍ କରିଛନ୍ତି, ତୁମେ ସେଟାକୁ ଯାଇପାରିବ ଏବଂ ସେଠାରେ ଆମର PDF easily available, ତୁମମାନେ PDF ନେଇପାରିବ। ତେଣୁ ମୁଁ ଜାଣିକି ଆ ଦେହରେ ଆନ୍ସର୍ ଦେଇନି, ତାର ଏକମାତ୍ର କାରଣ ହେଉଛି ଆନ୍ସର୍ ଦେଇଦେଲେ ତୁମମାନଙ୍କୁ ଆମେ ଡିସ୍କସ୍, ବହୁତ ପିଲା ଆନ୍ସର୍ ଦେଖିକି ତାଙ୍କର ମନେ ରଖିବାକୁ ଟ୍ରାଏ କରିବେ, ତେଣୁ ତା ଦେହରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ତୁମମାନଙ୍କର ହିଁ କ୍ଷତି ହେବ। ଯଦି ତୁମେ ଡିସ୍କସନ୍ଟାକୁ ଅଧିକ ଶୁଣିବ, ହେଇପାରେ କୋଶ୍ଚିନ୍ସ ଆସିଗଲେ ତୁମେ କେଉଁ ଅପସନ୍ଟାକୁ ଏଲିମିନେଟ୍ କରିଦେଇପାରିବ। ତେଣୁ ମୁଁ ଆଉ ଥରେ ବି କହୁଛି, ମାନେ କୋଶ୍ଚିନ୍ସ ଡିସ୍କସନ୍ କରିବା ପୂର୍ବରୁ, କାହିଁକିନା ଯେହେତୁ ଏଇଟା ଫାର୍ଷ୍ଟ ଫାର୍ଷ୍ଟ ମୁଁ ଆରମ୍ଭ କରୁଛି, ତେଣୁ ତୁମମାନଙ୍କୁ ଗୋଟିଏ କଥା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଯେତେ ସମ୍ଭବ ଟ୍ରାଏ କର syllabus with previous year question ପେପରକୁ ପାଖରେ ରଖିବା ପାଇଁ। କୌଣସି ବି ଏକ୍ଜାମ୍ ଦେବା ପୂର୍ବରୁ, ପ୍ରିପାରେସନ୍ ପୂର୍ବରୁ ଦୁଇଟି ସବୁଠୁ most important approach to pass any examination, that to download a syllabus and print out the previous year questions. ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆଉ ସିଲାବସ୍ ୱିଦାଉଟ୍ ତୁମେମାନେ ପ୍ରିପାରେସନ୍ ଷ୍ଟାର୍ଟ କର ନାହିଁ। ଏଇଟା ମୋର ପର୍ସନାଲ୍ ସଜେସନ୍ ତୁମମାନଙ୍କୁ। ତେଣୁ ମୋର ଆଶା କି ତୁମମାନଙ୍କ ପାଖରେ ଥିବ ଓଭିୟସଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ। ତେଣୁ ଫାର୍ଷ୍ଟ କୋଶ୍ଚିନ୍ ହେଉଛି geography related question, Odisha geography related question. Which river forms a boundary between Odisha and West Bengal? ତେଣୁ କେଉଁ ରିଭରଟି ଓଡ଼ିଶା ୱେଷ୍ଟବେଙ୍ଗଲ ଭିତରେ ଗୋଟେ ବାଉଣ୍ଡ୍ରି ଫର୍ମ କରୁଛି? ଅପସନ୍ସ ହେଉଛି ମହାନଦୀ, ଅପସନ୍ ବି ହେଉଛି ଋଷିକୁଲ୍ୟା, ଅପସନ୍ ସି ହେଉଛି ସୁବର୍ଣ୍ଣରେଖା, ଅପସନ୍ ଡି ହେଉଛି ଗୋଦାବରୀ। ତ ଆର ଆନ୍ସର୍ ହେଉଛି ସୁବର୍ଣ୍ଣରେଖା।
ତେଣୁ ଅପସନ୍ ୱାନ୍ର ସି ହେଉଛି ସୁବର୍ଣ୍ଣରେଖା। ତେଣୁ ଆଉ ସୁବର୍ଣ୍ଣରେଖା ରିଲେଟେଡ଼ ମୁଁ ଗୋଟେ କହିଦେଉଛି। ସୁବର୍ଣ୍ଣରେଖା ତୁମେ ଜାଣିଥିବ, କ୍ୱେଶ୍ଚିନ୍ ପଡ଼ିବ କି from which Subarnarekha river originated? ତ ସୁବର୍ଣ୍ଣରେଖା ରିଭର ତୁମମାନେ ସମସ୍ତେ ଜାଣିଥିବ, ଅମରକଣ୍ଟକ ହିଲ୍, ଅମରକଣ୍ଟକ ପ୍ଲାଟିରୁ, ମାଳଭୂମିରୁ, ଏଇଟା ଅମରକଣ୍ଟକ ମାଳଭୂମିରୁ ଅରିଜିନେଟ୍ ହେଇଛି ସୁବର୍ଣ୍ଣରେଖା। ତେଣୁ ଏଇଟା ମଧ୍ୟ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ତୁମମାନେ ଆଡ଼୍ କରିପାରିବ। ଏବଂ ଆମେ ମହାନଦୀକୁ ଡିସ୍କସ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ନଦୀ ଓଡ଼ିଶାର ମହାନଦୀ। ତେଣୁ ମହାନଦୀର ମାନେ ସବୁଠାରୁ ଇମ୍ପୋର୍ଟାନ୍ସ ଜିନିଷ ହେଉଛି ମହାନଦୀ କେଉଁ ଜାଗାରୁ ମହାନଦୀ ଉତ୍ପତ୍ତି ହେଇଛି ଏବଂ ମହାନଦୀର କିଛି ଟ୍ରିବ୍ୟୁଟାରିଜ୍ ମଧ୍ୟ କ୍ୱେଶ୍ଚିନ୍ କରିପାରେ। ଏଏସ୍ଓରେ 2015 ଯେଉଁମାନେ କ୍ୱେଶ୍ଚିନ୍ ଦେଖିଥିବେ, ରିଭର ରିଲେଟେଡ଼ ତିନିଟି କ୍ୱେଶ୍ଚିନ୍ ଆସିଥିଲା। ତା ଭିତରୁ ଗୋଟିଏ ରିଭର ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା କି ସେମାନଙ୍କର ଅରିଜିନ୍ କ'ଣ। ସେକେଣ୍ଡ ହେଉଛି ଗୋଟିଏ ରିଭରର ଟ୍ରିବ୍ୟୁଟାରିଜ୍ ପଚାରିଥିଲା। ମୁଁ ଟ୍ରାଏ କରିବି ଇନକ୍ଲୁସିଭ୍ ଟେଷ୍ଟ ସିରିଜରେ ସମସ୍ତ ରିଭର ଟ୍ରିବ୍ୟୁଟାରିଜ୍ ଡିସ୍କସ୍ କରିବା ପାଇଁ। ତ ମହାନଦୀର କିଛି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ ହେଉଛି ଜଙ୍ଗ, ମାଣ୍ଡ, ଓଙ୍ଗ, ତେଲ। ଓଙ୍ଗ ହେଉଛି ONG ଓଙ୍ଗ, ତେଲ ଗୋଟେ ହେଉଛି ତାର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ, ମାଣ୍ଡ ହେଉଛି ଗୋଟେ ଟ୍ରିବ୍ୟୁଟାରୀ, ଜଙ୍କ ହେଉଛି ଗୋଟେ ଟ୍ରିବ୍ୟୁଟାରୀ ମହାନଦୀର। ଏବଂ ଏଇଟା ହେଉଛି ଛତିଶଗଡ଼ ହାଇଲ୍ୟାଣ୍ଡରୁ ମହାନଦୀ ରିଭରଟି ଉତ୍ପତ୍ତି ହେଇଛି। ତେଣୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ତୁମେ ନୋଟ୍ ଡାଉନ୍ କରିପାରିବ। ତେଣୁ ଆଉ ଗୋଟେ ଅପସନ୍ ହେଉଛି ଆମର ବୈତରଣୀ। ବୈତରଣୀ ଅବଶ୍ୟ ବୈତରଣୀ ଅପସନ୍ ନାହିଁ, ତେଣୁ ତୁମେ ଡିସ୍କସ୍ କରିଦେଉଛୁ ମୁଁ। ନେକ୍ସଟ କ୍ୱେଶ୍ଚିନ୍ ବୈତରଣୀ ଅଛି, ଆମେ ଡିସ୍କସ୍ କରିବା ଅପସନ୍ରେ। ତ କ୍ୱେଶ୍ଚିନ୍ ହେଉଛି ସେକେଣ୍ଡ କ୍ୱେଶ୍ଚିନ୍, ତେଣୁ ଆନ୍ସରଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହେଉଛି ସୁବର୍ଣ୍ଣରେଖା। ତେଣୁ ସୁବର୍ଣ୍ଣରେଖା ସମସ୍ତଙ୍କୁ କହିଦେଲି, ସୁବର୍ଣ୍ଣରେଖା କେଉଁ ଜାଗାରୁ ଉତ୍ପତ୍ତି ହେଇଛି ମଧ୍ୟ କହିଲି, ତାକୁ ନୋଟ୍ ଡାଉନ୍ କରିପାରିବ। ଏବଂ ସୁବର୍ଣ୍ଣରେଖାର କ୍ୱେଶ୍ଚିନ୍ ରିଲେଟେଡ୍ ଆନ୍ସର ହେଉଛି ଓଡ଼ିଶା ୱେଷ୍ଟ ବେଙ୍ଗଲ ଭିତରେ ଯେଉଁ ବାଉଣ୍ଡ୍ରି ଫର୍ମ କରୁଛି ସେଟା ହେଉଛି ସୁବର୍ଣ୍ଣରେଖା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି Kanchi, Karkari, Dulang, Kharkai are the tributaries of which river? ତ କାଞ୍ଚି, କରକରି, ଦୁଲାଙ୍ଗ ଆଣ୍ଡ ଖରକାଇ ଏଇ ଚାରୋଟି ନଦୀ କାହାର ଟ୍ରିବ୍ୟୁଟାରିଜ୍, କେଉଁ ନଦୀର, କେଉଁ ମୁଖ୍ୟ ନଦୀର ଟ୍ରିବ୍ୟୁଟାରିଜ୍ ବା ଶାଖା ନଦୀ? ତେଣୁ ଆର ଅପସନ୍ସ ଏ ହେଉଛି ସୁବର୍ଣ୍ଣରେଖା, ଅପସନ୍ ବି ହେଉଛି ମହାନଦୀ, ଅପସନ୍ ସି ହେଉଛି ଋଷିକୁଲ୍ୟା, ଅପସନ୍ ଡି ହେଉଛି ବୈତରଣୀ। ତେଣୁ ସେମ୍, ତେଣୁ ତୁମମାନଙ୍କର ଆନ୍ସର ହେଉଛି ଏ ଜାଗାରେ ମଧ୍ୟ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରିଜ୍ ହେଉଛି ଚାରିଟା। ତେଣୁ ସୁବର୍ଣ୍ଣରେଖା କେଉଁଠି ଉତ୍ପତ୍ତି ମୁଁ କହିଲି, ସୁବର୍ଣ୍ଣରେଖାର ଚାରିଟି ଟ୍ରିବ୍ୟୁଟାରିଜ୍ ଡିସ୍କସନ୍ ହେଲା ଏ କ୍ୱେଶ୍ଚିନ୍ସରେ, ପ୍ଲସ୍ ସୁବର୍ଣ୍ଣରେଖା ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଇଏ ଓଡ଼ିଶା ୱେଷ୍ଟବେଙ୍ଗଲ ମଧ୍ୟରେ ଗୋଟେ ବାଉଣ୍ଡ୍ରି ଫର୍ମ କରୁଛି। ତେଣୁ ଇଏ ତିନୋଟି କ୍ୱେଶ୍ଚିନ୍ ସୁବର୍ଣ୍ଣରେଖା ରିଲେଟେଡ୍। ମ୍ୟାକ୍ସିମମ୍ ଯଦି ସୁବର୍ଣ୍ଣରେଖାର କ୍ୱେଶ୍ଚିନ୍ ଆସେ ଆ ଭିତରୁ ହିଁ ଆସିବ, ବାହାରୁ ଆସିବ ନାହିଁ। ତେଣୁ ମୁଁ ଅନୁମାନ ତୁମେ ସୁବର୍ଣ୍ଣରେଖା ନଦୀ ରିଲେଟେଡ୍ କ୍ୱେଶ୍ଚିନ୍ ଡିସ୍କସ୍ ହେଇଗଲା। ତେଣୁ ଆମେ ଏବେ ମହାନଦୀକି ଆସିବା, ଯେଉଁଟାକି ମହାନଦୀର ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କି ତାର ଟ୍ରିବ୍ୟୁଟାରିଜ୍ ଏବଂ ତାର ଅରିଜିନ୍। ଅରିଜିନ୍ ହେଉଛି ଛତିଶଗଡ଼ ହାଇଲ୍ୟାଣ୍ଡରୁ। ପ୍ଲସ୍ ଆମେ ବର୍ତ୍ତମାନ ଦେଖିବା ବୈତରଣୀ, ଯେଉଁଟାକି ଅପସନ୍ ଡିରେ ଅଛି, ତାର ଅପସନ୍ ରିଲେଟେଡ୍ ଆମେ ଟିକେ ତାକୁ ଆନାଲାଇଜ୍ କରିବା କି ବେଟର୍ ହେବ ଯଦି ବୈତରଣୀ କ୍ୱେଶ୍ଚିନ୍ ପଳେଇ ଆସିଲା। ମୁଁ କଥା ଅପସନ୍ଟାକୁ କାହିଁକି ଡିସ୍କସ୍ କରୁଛି ତା ମାନେ ନୁହେଁ କି ଆମକୁ ସୁବର୍ଣ୍ଣରେଖାର କ୍ୱେଶ୍ଚିନ୍ ହିଁ ଆସିବ, କାହିଁକିନା ମୁଁ ପଢ଼େଇଛି ବୋଲି ସୁବର୍ଣ୍ଣରେଖା ଆସିବ ସେ କଥା ନୁହଁ। ବୈତରଣୀ ମଧ୍ୟ ଆସିଯାଇପାରେ। ଯଦି ବୈତରଣୀ ଆସିବ ତାହେଲେ ଆମେ ଆରାମସେ ଆନ୍ସର କରିପାରିବା। ତାର କାରଣ ହେଉଛି ମୁଁ ବୈତରଣୀ ବି ଡିସ୍କସ୍ କରିଦେଉଛି। ସେଇଟା ହିଁ ପଢ଼ିବାର ଆପ୍ରୋଚ୍ ମୋତେ ଫିଲ୍ ହୁଏ। ମୁଁ ଯଦି ଖାଲି କ୍ୱେଶ୍ଚିନ୍ସ କହିବି, ଆନ୍ସର୍ସ କହିବି, ମୁଁ ପାଖାପାଖି 10 ମିନିଟ୍ ଭିତରେ 50 କ୍ୱେଶ୍ଚିନ୍ ଡିସ୍କସ୍ କରିପାରିବି। ବଟ୍ ମୁଁ 25 କ୍ୱେଶ୍ଚିନ୍ସ ମାଧ୍ୟମରେ ତୁମକୁ ପାଖାପାଖି 55ରୁ 70 କ୍ୱେଶ୍ଚିନ୍ସ ପର୍ଯ୍ୟନ୍ତ ଇନଫର୍ମେସନ୍ ମୁଁ ଦେଇପାରିବି। ତେଣୁ ବୈତରଣୀର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହେଉଛି କି ବୈତରଣୀର ଅରିଜିନ୍ଟା କେଉଁଠୁ? ପିଲା ଜେନେରାଲି ଭୁଲ କରନ୍ତି ୟାକୁ। ବୈତରଣୀ ଅରିଜିନ୍ ହେଉଛି ଗୁପ୍ତଗଙ୍ଗା ହିଲ୍, ଗୁପ୍ତଗଙ୍ଗା ପାହାଡ଼, କେନ୍ଦୁଝର ଜିଲ୍ଲାର ଗୁପ୍ତଗଙ୍ଗା ପାହାଡ଼ରୁ ବୈତରଣୀ ଆସିଅଛି। ତେଣୁ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ରିଲେଟେଡ୍ ବୈତରଣୀର କ୍ୱେଶ୍ଚିନ୍ ହେଇପାରିବ। ତେଣୁ ଆମେ ନେକ୍ସଟକୁ ଯିବା, third question, the climate of Odisha is the type of which type of climate of Odisha? ତେଣୁ ଓଡ଼ିଶାର ଯେଉଁ କ୍ଲାଇମେଟ୍ ସେଟା କେଉଁ ଟାଇପ୍ ଅଫ୍ କ୍ଲାଇମେଟ୍? ଏଇଟା ଡାଇରେକ୍ଟ ମନେ ରଖିବାକୁ ପଡ଼ିବ, ଆ ଦେହରେ ସେମିତି କିଛି ବୁଝିବାର ନାହିଁ, ସମସ୍ତେ ଜାଣିଥିବେ। ଅପସନ୍ ଏ ହେଉଛି ଟ୍ରପିକାଲ, ଅପସନ୍ ବି ହେଉଛି ସବ୍ ଟ୍ରପିକାଲ, ଅପସନ୍ ସି ହେଉଛି କୋଷ୍ଟାଲ, ଅପସନ୍ ଡି ହେଉଛି ନନ୍ ଅଫ୍ the above. ତାର ଆନ୍ସର ହେଉଛି ଟ୍ରପିକାଲ କ୍ଲାଇମେଟ୍। ତେଣୁ ଓଡ଼ିଶାରେ ଟ୍ରପିକାଲ କ୍ଲାଇମେଟ୍ ଜେନେରାଲି ମାନେ ଅନୁଭବ ହୁଏ। ତେଣୁ ଆର ଆନ୍ସର ହେଉଛି ଏ, 3 ନମ୍ବର ଏ। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି which one is responsible for rainfall in Odisha? Generally ଓଡ଼ିଶାରେ ଯେଉଁ ବର୍ଷା ହୁଏ ତା ପାଇଁ କେଉଁ ବାୟୁ ଦାୟୀ, କେଉଁ ୱିଣ୍ଡ ସିଷ୍ଟମଟା ଓଡ଼ିଶାରେ ବର୍ଷା ପାଇଁ ଦାୟୀ? ତେଣୁ ବହୁତ ପ୍ରକାର ୱିଣ୍ଡ ସିଷ୍ଟମ୍ ଫର୍ମ ହୁଏ ଯାହାପାଇଁ ଯେଉଁଥିପାଇଁ ବର୍ଷା ହୁଏ। ତାର ଅପସନ୍ ଏ ହେଉଛି north east monsoon, option B ହେଉଛି westerly jet stream, option C ହେଉଛି south west monsoon, option D ହେଉଛି ନନ୍ ଅଫ୍ the above. ତେଣୁ ଆର ଆନ୍ସର ହେଉଛି C, 4 number C, which one is responsible for rainfall in Odisha? C ହେଉଛି ସାଉଥ୍ ୱେଷ୍ଟ ମନସୁନ୍। ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଓଡ଼ିଶାରେ ବର୍ଷା ହୁଏ। ତେଣୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମସ୍ତ କ୍ୱେଶ୍ଚିନ୍, ମେଜର କ୍ୱେଶ୍ଚିନ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରୁ ଆସେ। ଯଦି ଗୋଟିଏ କ୍ୱେଶ୍ଚିନ୍ ଏମିତି ଆସିଥିଲା ଗୋଟେ ବର୍ଷ ପୂର୍ବ ବର୍ଷ ଆର୍ଆଇରେ କି ସାଉଥ୍ ୱେଷ୍ଟ ମନସୁନ୍ କେଉଁ ମନ୍ଥରେ ଇଣ୍ଡିଆକୁ ଏଣ୍ଟ୍ରି କରେ, ତ ସମସ୍ତେ ଜାଣିଥିବ ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍। ମନେ ରଖ, ନୋଟ୍ ଡାଉନ୍ କରିପାରିବ, ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ରେ ସାଉଥ୍ ୱେଷ୍ଟ ମନସୁନ୍ ଓଡ଼ିଶା ଇଣ୍ଡିଆକୁ ଏଣ୍ଟ୍ରି କରେ। ତ କେଉଁ ଷ୍ଟେଟ୍ ଦେଇ ଏଣ୍ଟ୍ରି କରେ? କେରଲା। ତ Kerala is the first state ଯେଉଁଥିରେ କି ସାଉଥ୍ ୱେଷ୍ଟ ମନସୁନ୍ ଟଚ୍ କରେ, କେରଲା ମାଧ୍ୟମରେ ଇଣ୍ଡିଆର ବିଭିନ୍ନ ଜାଗାକୁ ପଶେ। ତେଣୁ ତିନିଟା କ୍ୱେଶ୍ଚିନ୍ ଆମେ ଏଇ ଜାଗାରେ ଡିସ୍କସ୍ କଲୁ କି ଓଡ଼ିଶାରେ କେଉଁ ବାୟୁ ପାଇଁ ରେନଫଲ୍ ହୁଏ, ତାର ଆନ୍ସର ହେଉଛି ଦକ୍ଷିଣ ପଶ୍ଚିମ ମନସୁନ୍ ବା ସାଉଥ୍ ୱେଷ୍ଟ ମନସୁନ୍। ସେକେଣ୍ଡ ଆମେ ଗୋଟେ ସାଉଥ୍ ୱେଷ୍ଟ ମନସୁନ୍ ରିଲେଟେଡ୍ କ'ଣ କ୍ୱେଶ୍ଚିନ୍ ଡିସ୍କସ୍ କଲେ ନା ସାଉଥ୍ ୱେଷ୍ଟ ମନସୁନ୍ କେଉଁ ମାସରେ ଇଣ୍ଡିଆକୁ ଟଚ୍ କରେ, ସେଟା ହେଉଛି June first week. Third question ଆମେ କ'ଣ ଡିସ୍କସ୍ କଲେ, କେଉଁ ଷ୍ଟେଟ୍କୁ ପ୍ରଥମେ ଟଚ୍ କଲେ, ତେଣୁ that is answer of Kerala. ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି fifth number question, who established The Gajapati dynasty of Odisha. ତ କିଏ ଗଜପତି ଡାଇନେଷ୍ଟି ଅଫ୍ ଓଡ଼ିଶାରେ, ଓଡ଼ିଶାର ଗଜପତି ଡାଇନେଷ୍ଟିକୁ କିଏ ଏଷ୍ଟାବ୍ଲିଶ୍ କରିଥିଲେ? ଏଇଟା most easiest question I think, ବହୁତ ସମସ୍ତେ ଜାଣିଥିବେ। Option sir Pratap Rudradev, option B ହେଉଛି କପିଳେନ୍ଦ୍ର ଦେବ, ଅପସନ୍ ସି ହେଉଛି ପୁରୁଷୋତ୍ତମ ଦେବ, ଅପସନ୍ ଡି ହେଉଛି ନରସିଂହ ଦେବ। ତ ଆର ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। ଓବିୟସଲି ସମସ୍ତେ ଜାଣିଥିବେ କପିଳେନ୍ଦ୍ର ଦେବ ଗୋଟିଏ କେତେ ଛୋଟ ପରିବାରରୁ, ଗୋଟେ ଅତ୍ୟନ୍ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ସେ ବାହାରିକି ଯାଇକି ଏତେ ବଡ଼ ସାମ୍ରାଜ୍ୟ ପ୍ରତିଷ୍ଠା କଲେ। ଯଦି ଯେଉଁମାନେ ଓଡ଼ିଶା ଇତିହାସକୁ ପଢ଼ିବେ ସେମାନେ ଜାଣିଥିବେ। ତେଣୁ ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। ତେଣୁ six, next question six, King Kharavela, Raja Kharavela, King Kharavela works mentioned in which of the following caves inscription in Odisha? ତେଣୁ ଖାରବେଳଙ୍କର ୱାର୍କ, ଯେଉଁ ରାଜା ଖାରବେଳ, ଓଡ଼ିଶାର ଆଜି ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ରାଜା ଖାରବେଳ ହିଁ ଥିଲେ, ଯିଏକି ବର୍ତ୍ତମାନର ଆନ୍ଧ୍ର ଏବଂ ବର୍ତ୍ତମାନର ବେଙ୍ଗଲର ଯେଉଁ ପଲିଟିକାଲ ରାଜନୈତିକ ମ୍ୟାପ୍ ତୁମେ ଦେଖୁଛ, ତାର ପାଖାପାଖି ଅର୍ଦ୍ଧାଧିକ ଭାଗ ଆମର ପୁରୁଣା ଯେଉଁ ଆମର ଓଡ଼ିଶାରେ ଅନ୍ତର୍ଭୁକ୍ତ ଥିଲା। ଯେଉଁମାନେ ଯେଉଁ ଇଏକୁ ଦେଖିଥିବେ ସେମାନେ ଜାଣିଥିବେ। ତ Kharavela works mentioned in which of the following caves inscription? ତ କ୍ୱେଶ୍ଚିନ୍ ହେଉଛି ଖାରବେଳଙ୍କର ଯେଉଁ ସମ୍ପୂର୍ଣ୍ଣ ପୁରା ରାଜ୍ୟ ଅଧିକାର ଏବଂ ପଲିଟିକାଲ ଜର୍ଣ୍ଣି, ରାଜନୈତିକ ଯାତ୍ରା ଥିଲା, ସେଇଟା କେଉଁ ଇନସ୍କ୍ରିପସନ୍ରେ ମେନସନ୍ ହେଇଛି? ତ ଅପସନ୍ ଏ ହେଉଛି ରାଣୀ ଗୁମ୍ଫା, ଅପସନ୍ ବି ହେଉଛି ହାତୀ ଗୁମ୍ଫା, ଅପସନ୍ ସି ହେଉଛି ବାୟଗ୍ର ଗୁମ୍ଫା, ଅପସନ୍ ଡି ହେଉଛି ଅନନ୍ତ ଗୁମ୍ଫା। ତ ଏହାର ଆନ୍ସର୍ ସମସ୍ତେ ଜାଣିଥିବେ, ହାତୀ ଗୁମ୍ଫା। ହାତୀ ଗୁମ୍ଫା ହେଉଛି ଏହାର କରେକ୍ଟ ଆନ୍ସର୍। ହାତୀ ଗୁମ୍ଫା ଯେଉଁଟାକି ଉଦୟଗିରିରେ ଅଛି। କ୍ୱେଶ୍ଚିନ୍ସ ପଡ଼ିବା ଆଧାର ଆଉ ଗୋଟେ ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ପଡ଼ିପାରେ ନା, ହାତୀ ଗୁମ୍ଫା ଇନସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଲେଖାଯାଇଛି ଏବଂ ସ୍କ୍ରିପ୍ଟ ବି ପଚାରିପାରେ। ତ ସ୍କ୍ରିପ୍ଟ ହେଉଛି, ମୁଁ ଆଉଥରେ ପିଲା କନଫ୍ୟୁଜ୍ ହେବନି, ଲାଙ୍ଗୁଏଜ୍ ହେଉଛି ପ୍ରକୃତ ଲାଙ୍ଗୁଏଜ୍, ସ୍କ୍ରିପ୍ଟ ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟ। ଆଦେହରେ କନଫ୍ୟୁଜ୍ ହେବନି। କ୍ୱେଶ୍ଚିନ୍ ପଡ଼ିପାରେ ସ୍କ୍ରିପ୍ଟ କ'ଣ, ପିଲା ପ୍ରକୃତ ପଢ଼ିକି ଯାଇଥିବେ, ତ ପ୍ରକୃତ ଆସିନି, ତେଣୁ କ୍ୱେଶ୍ଚିନ୍ ଭୁଲ ଭାବିକି ଛାଡ଼ି ଦେଇଆସିବ। ନାହିଁ, ସ୍କ୍ରିପ୍ଟ ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟ, ଲାଙ୍ଗୁଏଜ୍ ହେଉଛି ପ୍ରକୃତ, ଏ ଦୁଇଟାରେ କନଫ୍ୟୁଜ୍ ହେବନି। ତେଣୁ ହାତୀ ଗୁମ୍ଫା ଯେଉଁଟାକି ଉଦୟଗିରିରେ ଅଛି ଓଡ଼ିଶାର, ପ୍ଲସ୍ ପ୍ରକୃତ ଲାଙ୍ଗୁଏଜ୍ ମନେ ରଖ ଏବଂ ବ୍ରାହ୍ମୀ ସ୍କ୍ରିପ୍ଟ। ଏବଂ ଆଉ ଗୋଟେ ଇନଫର୍ମେସନ୍ ପଡ଼ିଥିଲା ଗୋଟେ OPSC 2018-19 OPSC question ଯାଇ ତୁମେ ଦେଖିବ, ଗୋଟେ କ୍ୱେଶ୍ଚିନ୍ସ ପଡ଼ିଛି ହାତୀ ଗୁମ୍ଫା କେଉଁ ରିଲିଜିଅନ୍ ରିଲେଟେଡ୍ ଟାଇପ୍ ପଡ଼ିଥିଲା। ତେଣୁ ହେଉଛି ଜୈନ ଧର୍ମ, କାହିଁକିନା ଖାରବେଳ ସମସ୍ତେ ଜାଣିଥିବ ସେ ଜୈନ ଧର୍ମାବଲମ୍ବୀ ଥିଲେ, ସେ ଜୈନ ଧର୍ମରେ ବିଲିଭ୍ କରୁଥିଲେ, ତେଣୁ ଜୈନ ଧର୍ମ ରିଲେଟେଡ୍ ଥିଲା ହାତୀ ଗୁମ୍ଫା। ତେଣୁ ସେଇଟା ମଧ୍ୟ ପଡ଼ିପାରେ କେଉଁ ରିଲିଜନ୍ ରିଲେଟେଡ୍, ତେଣୁ ତାକୁ ବି କରିପାରିବ, କେଉଁ ଲାଙ୍ଗୁଏଜ୍ ପଡ଼ିଥିଲା ମଧ୍ୟ ତାକୁ କରିପାରିବ। ତେଣୁ ମୁଁ ତ ସମସ୍ତ ଇଏଟାକୁ ଡିସ୍କସ୍ କଲି। ତେଣୁ ଗୋଟିଏ କ୍ୱେଶ୍ଚିନ୍ସରେ ଆମେ ଏଣ୍ଟାୟାର ଅପସନ୍ସଟାକୁ ଆନାଲାଇଜ୍ କରୁଛନ୍ତି। ତେଣୁ ଆମେ ଖାଲି ଗୋଟିଏ ପର୍ଟିକୁଲାର କ୍ୱେଶ୍ଚିନ୍ସ ଆନ୍ସର୍ସ ମୁଁ କହିବିନି, ସେମିତି ବହୁତ ଗୁଡ଼ିଏ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ଯେଉଁମାନେ କେବଳ କ୍ୱେଶ୍ଚିନ୍ସ ଆଉ ଆନ୍ସର୍ସ କହୁଛନ୍ତି, ପିଲା ତାକୁ କେବଳ ବି ଫଲୋ କରୁଛନ୍ତି ବହୁତ ସ୍ପିଡ଼ ଇଏରେ କରିବାରେ। ତେଣୁ ଆମ ପାଖରେ ସମୟ ଅଛି, ଆମ ପାଖରେ ଏକ୍ଜାମ୍ ବି ଅତି ନିକଟତର ନାହିଁ କି ଆମ ପାଖରେ ବି 2 ମନ୍ଥସ୍ କି 1.5 ମନ୍ଥସ୍ ଅଛି ARI ଆଉ ASO ଏକ୍ଜାମ୍ର। ତେଣୁ ଆମେ ବହୁତ ଆରାମସେ ସବୁ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା ଏବଂ ଗୋଟେ ଇନକ୍ଲୁସିଭ୍ ୱେରେ ଆନାଲିସିସ୍ ହେଇପାରିବ, ଯାହାଫଳରେ ଆମେ କେବଳ ଗୋଟିଏ ଆନ୍ସର୍ସ ନୁହଁ, ଗୋଟିଏ କ୍ୱେଶ୍ଚିନ୍ ଆମେ 4-5ଟି କ୍ୱେଶ୍ଚିନ୍ସକୁ ଆମେ ଆଡ୍ରେସ୍ କରିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 7, who was the founder of Sanatan Mahima Dharma or Mahima religion in Odisha? ତେଣୁ ମହିମା ରିଲିଜନ୍ ଓଡ଼ିଶାର ପ୍ରତିଷ୍ଠାତା କିଏ? ଅପସନ୍ ଏ ହେଉଛି ଭୀମ ଭୋଇ, ଅପସନ୍ ବି ହେଉଛି ମହିମା ସ୍ୱାମୀ, ଅପସନ୍ ସି ହେଉଛି ବିଶ୍ୱନାଥ ବାବା, ଅପସନ୍ ଡି ହେଉଛି ଜଗନ୍ନାଥ ଦାସ। ଆର ଆନ୍ସର୍ ହେଉଛି, ଆ ଦେହରେ କିଛି ବୁଝିବାର ନାହିଁ, ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଅପସନ୍ ଆର ଆନ୍ସର୍ ହେଉଛି 7 ନମ୍ବର ବି ଅପସନ୍ ହେଉଛି ମହିମା ସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the power of the High Court can be enlarged by which of the following authorities? Most important questions related to polity. ଏଇଟା ପଲିଟି ପାଇଁ ମଧ୍ୟ ଲାଗୁଛି ବୋଧେ 100% କ୍ୱେଶ୍ଚିନ୍ ଆସିପାରେ, ମାର୍କ କରି ରଖ। ଏখানে ଏଇଟା ବହୁତ ଫେଭରାଇଟ୍ କ୍ୱେଶ୍ଚିନ୍, ମାନେ OPSC, ASO, RIରେ ବହୁ ଜାଗାରେ କ୍ୱେଶ୍ଚିନ୍ ପଡ଼େ। ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ ଅପସନ୍ ଦେଇଥିବେ parliament and state legislature and only parliament, only state legislature. ତେଣୁ ମନେ ରଖ, ହାଇକୋର୍ଟର ପାୱାରକୁ ଏନଲାର୍ଜ କରିବା ପାଇଁ, କମେଇବା ପାଇଁ, ବଢ଼ାଇବା ପାଇଁ କେବଳ ପାୱାର ପାର୍ଲାମେଣ୍ଟ ପାଖରେ ହିଁ ଅଛି। ପାର୍ଲାମେଣ୍ଟ ହିଁ ୱିଥ୍ ଲ ସେଟାକୁ ହିଁ ଆମେଣ୍ଡମେଣ୍ଟ କରିପାରିବ, ନା ଷ୍ଟେଟ୍ ଲେଜିସ୍ଲେଚର ନା ପ୍ରେସିଡେଣ୍ଟ, କାହା ପାଖରେ ପାୱାର ନାହିଁ। କେବଳ ପାର୍ଲାମେଣ୍ଟ ଥ୍ରୁ ଲ, ଆଇନ ମାଧ୍ୟମରେ ହିଁ ହାଇକୋର୍ଟର ପାୱାରଟାକୁ ଏନଲାର୍ଜ କରିପାରିବାର ଅଥରିଟି ଅଛି। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ ହେଉଛି what is the minimum age required to become a member of the legislative assembly? ତେଣୁ ଆ ଦେହରେ ଅପସନ୍ ଯେଉଁ ପିଲା ଅଛି, ଅପସନ୍ ଏ ହେଉଛି 110, ଇଏ ଆର୍ଟିକେଲ୍ ଦେଇଛି। ତେଣୁ ଏ ଦେହରେ କ୍ୱେଶ୍ଚିନ୍ରେ ଟିକେ ମିଷ୍ଟେକ୍ ରହିଯାଇଛି, ମୁଁ ତୁମମାନଙ୍କୁ କହିଦେଉଛି। ସେମିତି ମାନେ ଆକ୍ଚୁଆଲି ତ ମିଷ୍ଟେକ୍ ନାହିଁ ତୁମେ ଯଦି ଦେଖିବ, ବଟ୍ ମିଷ୍ଟେକ୍ ଏଇ ରିଲେଟେଡ଼ ଅଛି, ସେ ଆର୍ଟିକେଲ୍ ଦେଇଛି, ସେ ଯେଉଁ ଏଜ୍ ପଚାରିଛି ଏଜ୍ଟାର ଅପସନ୍ ଆମେ ଦେଇନୁ। ତେଣୁ ଆର ଆନ୍ସର୍ ହେଉଛି 173 clause B, article 173 clause B ହେଉଛି ଆର ଆନ୍ସର୍। ତ ଆର୍ଟିକିଲ୍ 110 ହେଉଛି financial bill related, article 112 ହେଉଛି ମାନେ ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ବା ବଜେଟ୍। ବଜେଟ୍ ତ କେଉଁ ଜାଗାରେ ମେନସନ୍ ହେଇନି, ବଟ୍ ସେଟା ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ। ଆର୍ଟିକିଲ୍ 173 କ୍ଲଜ୍ ବିରେ ଲେଖାଯାଇଛି କି ମିନିମମ୍ 25 ଇୟର୍ସ ଦରକାର ଜଣେ ମେମ୍ବରକୁ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଇଲେକ୍ସନ୍ ଲଢ଼ିବା ପାଇଁ, ବା MLA, member of legislative ଆସେମ୍ବଲିର ଇଲେକ୍ସନ୍ ଲଢ଼ିବା ପାଇଁ ଗୋଟିଏ ବ୍ୟକ୍ତିକୁ ମିନିମମ୍ 25 ବର୍ଷ ଦରକାର। କ୍ୱେଶ୍ଚିନ୍ ଆସେ, what is the minimum age required to be MLA? ତେଣୁ ତାର ଆନ୍ସର୍ ହେଉଛି 25। MP ପାଇଁ ମଧ୍ୟ same age, member of parliament for Lok Sabha. ମନେ ରଖ, ଲୋକସଭାର MP election ଲଢ଼ିବାକୁ ହେଲେ ମିନିମମ୍ 25 ଇୟର୍ସ ଦରକାର, ବଟ୍ ରାଜ୍ୟସଭା ଇଲେକ୍ସନ୍ ଲଢ଼ିବାକୁ ହେଲେ 30 ଇୟର୍ସ ଦରକାର।
ଠିକ୍ ଅଛି। ତେଣୁ ଏଇଟାକୁ ମନେ ରଖିବ, ରାଜ୍ୟସଭା ଇଲେକ୍ସନ୍, ରାଜ୍ୟସଭା ମେମ୍ବର ହେବାକୁ ହେଲେ ମିନିମମ୍ ରିକ୍ୱାରମେଣ୍ଟ ଏଜ୍ ହେଉଛି 30 ବର୍ଷ, ଲୋକସଭା ଆଉ ବିଧାନସଭାର ମେମ୍ବର ହେବାକୁ ହେଲେ 25 ବର୍ଷ। ତେଣୁ ଗୋଟିଏ ବ୍ୟକ୍ତି କୌଣସି ରାଜ୍ୟର ବିଧାନସଭାରେ ମେମ୍ବର ହେବାକୁ ହେଲେ ତାକୁ 25 ବର୍ଷ ଦରକାର। ସେଇଟା କେଉଁ ଆର୍ଟିକଲ ଆଡ୍ରେସ୍ କରାଯାଇଛି? ଆର୍ଟିକଲରେ ଆମେ ଅପସନ୍ ଦେଇଛୁ ଆର୍ଟିକଲ 173 କ୍ଲଜ୍ ବି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା। What was the primary objective of Utkal Sammilani? The most important question Utkal Sammilani related. ତେଣୁ ଅପସନ୍ ହେଉଛି ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତେଣୁ ଅପସନ୍ ଏ ହେଉଛି making Hindi as a state language. ତ ଅପସନ୍ ଦେଖି ହିଁ ଜଣାପଡ଼ୁଛି ଭୁଲ। ଯଦି ଉତ୍କଳ ସମ୍ମିଳନୀ ହେଲା, ତେଣୁ ଓଡ଼ିଶାରେ ହିନ୍ଦୀକି କାହିଁକି ଷ୍ଟେଟ୍ ଲାଙ୍ଗୁଏଜ୍ ପାଇଁ କରାଯିବ? ତେଣୁ ଏଇଟା ଅପସନ୍ ତୁମେ ଆରାମସେ ଜଣେ ଏଲିମିନେଟ୍ କରିପାରିବ। Merging of Odia speaking areas, ଏଇଟା ଟିକେ ଲାଗୁଛି କି ହଁ, ଆପ୍ରୋଚେବଲ୍ ହେଇପାରେ। ତେଣୁ ସି ଅପସନ୍ ଦେଖ, କିଲିଂ ବ୍ରିଟିଶ ଆର୍ମିଜ୍। ଏମିତି ଗୋଟେ ଡାଇରେକ୍ଟଲି ଜଣେ ହେଇପାରେ ସେଇ ସମୟରେ ଯେଉଁ ଟାଇପ୍ର ଗୋଟେ ନ୍ୟାସନାଲିଜିମ୍ର ଇଏ ତିଆରି ହେଇଥିଲା ଲୋକଙ୍କ ଭିତରେ, ବଟ୍ ତା ମାନେ ନୁହେଁ କି ଉତ୍କଳ ସମ୍ମିଳନୀ କରାଯାଇ ତୁମେ ଓପନଲି ବ୍ରିଟିଶ ଆର୍ମିକି ମର୍ଡ଼ର କରିବା ପାଇଁ ବା କିଲ୍ କରିବା ପାଇଁ ଗୋଟେ ମାନେ ମିଟିଂ କରାଯିବ ବୋଲି। ସେଇଟା ଜଣେ ଲଜିକାଲି ଜଣେ ଏଟାକୁ ଏଲିମିନେଟ୍ କରିପାରିବ। ତେଣୁ ନନ୍ ଅଫ୍ the above. ତେଣୁ ଏ ଅପସନ୍ ଦେଖି ମଧ୍ୟ ଜଣେ କହିଦେଇପାରିବାର ଆନ୍ସର୍ ହେଉଛି ମର୍ଜିଂ ଓଡ଼ିଆ ସ୍ପିକିଂ ଏରିଆଜ୍। ତେଣୁ ଓଡ଼ିଆ କହୁଥିବା ବିଭିନ୍ନ ରାଜ୍ୟରେ, ଅନ୍ୟାନ୍ୟ ପ୍ରୋଭିନ୍ସେସ୍ରେ ଥିବା ଇଏକୁ ଓଡ଼ିଶାରେ ମିଶାଇବା ଥିଲା ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଆଜି ବି ବହୁ ରାଜ୍ୟରେ ଆମ ଓଡ଼ିଆ କହୁଥିବା ଜିଲ୍ଲାକୁ ଆମେ ମିଶାଇ ପାରିଲୁ ନା। ଏକ୍ଜାମ୍ପଲ୍ ହେଉଛି ଷଢ଼େଇକଳା ଖରସୁଆଁ, ଆଜି ବି ସେ ଜାଗାରେ ଓଡ଼ିଆ କହୁଥିବା ଲୋକ ଅଛନ୍ତି, ବଟ୍ ଆମର ବର୍ତ୍ତମାନର ଓଡ଼ିଶାରେ ସେ ମିଶି ପାରିନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 11 ନମ୍ବର। ତେଣୁ ଏ ଆନ୍ସର ସମସ୍ତଙ୍କୁ କ୍ଲିୟର ହେଇଗଲା। ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆ କହୁଥିବା ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା, ବା ତାର ଆନ୍ସର ହେଉଛି B, merging of Odia speaking areas. 11 number, who was the editor of Utkal Deepika? Utkal ଦୀପିକାର editor କିଏ ଥିଲେ, ସମ୍ପାଦକ କିଏ ଥିଲେ? ଅପସନ୍ ଏ ହେଉଛି ଈଶ୍ୱର ଗୁପ୍ତ, ଅପସନ୍ ବି ହେଉଛି ଗୌରୀଶଙ୍କର ରାୟ, ଅପସନ୍ ସି ହେଉଛି ଶିଶିର କୁମାର ମହାପାତ୍ର, ଅପସନ୍ ଡି ହେଉଛି ସୁଶୀଳ ଅଧିକାରୀ। ତ ରାଇଟ୍ ଆନ୍ସର ହେଉଛି ଗୌରୀଶଙ୍କର ରାୟ, ଅପସନ୍ ବି। ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ପିଲା ତୁମକୁ କ୍ୱେଶ୍ଚିନ୍ ପଚାରିପାରେ, ଓଡ଼ିଶାର ପ୍ରଥମ ପେପର କ'ଣ ଥିଲା? ତେଣୁ ଉତ୍କଳ ଦୀପିକା ଥିଲା ଓଡ଼ିଶାର ପ୍ରଥମ। ଉତ୍କଳ ଦୀପିକା କେବେ ଏଷ୍ଟାବ୍ଲିଶ ହେଲା? ଉତ୍କଳ ଦୀପିକା ଆରମ୍ଭ ହୋଇଥିଲା 1866ରେ, 1866 ମସିହାରେ ଉତ୍କଳ ଦୀପିକା ଆରମ୍ଭ ହୋଇଥିଲା ଏବଂ ତାର ଏଡିଟର ଥିଲେ ଗୌରୀଶଙ୍କର ରାୟ। ଇଏ କିଛି ଏକ୍ସଟ୍ରା ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଦେଉଛି, ତୁମେ ଲେଖି ରଖିବ। ଯଦି କିଛି ବି କ୍ୱେଶ୍ଚିନ୍ ଅଛି ଉତ୍କଳ ଦୀପିକା ରିଲେଟେଡ୍, ଏଡିଟର ହଉ, ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ହଉ ଏବଂ ଫାର୍ଷ୍ଟ ନ୍ୟୁଜ୍ ପେପର ହଉ, ତେଣୁ ଉତ୍କଳ ଦୀପିକା ତୁମେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 12, what is the total length of national highway in Odisha? National ହାଇୱେର total length କେତେ? ଆର ଆନ୍ସର ହେଉଛି 9426 kilometre। ଆ ଦେହରେ କିଛି ବୁଝିବା ଦରକାର ନାହିଁ, ବଟ୍ ମୁଁ ଗୋଟେ କଥା ଆଡ଼୍ କରିଦେଉଛି, 9426 kilometre ହେଉଛି 2018 ଟୁ 19ର ଡାଟା। 2019 ପରଠାରୁ ବହୁତ ଗୁଡ଼ିଏ ରୋଡ଼ ତିଆରି ହେଇସାରିଛି, ବଟ୍ ମୁଁ ତାକୁ ୱେବସାଇଟ୍ରେ ଚେକ୍ କରୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ। ତେଣୁ ଅପଡ଼େଟ୍ ହେଇନାହିଁ ମାନେ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ 1.5 ଇୟର୍ ଭିତରେ ବହୁତ ରୋଡ଼ ହେଇସାରିବନି, ଅଲମୋଷ୍ଟ ରୋଡ଼ ବହୁତ ସ୍ପିଡ଼ରେ ଚାଲିଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ସବୁଠୁ ମୋଷ୍ଟ ଏଫିସିଏଣ୍ଟ ଡିପାର୍ଟମେଣ୍ଟ କିଛି ଥାଏ, ତାହେଲେ ସିଏ ହେଉଛି ଟ୍ରାନ୍ସପୋର୍ଟେସନ୍ ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟେସନ୍, ଯେଉଁଟା Nitin Gadkari, Ministry of Transportation Highways, Nitin Gadkari ଯାହାର ମିନିଷ୍ଟର ଅଛନ୍ତି, ସେଇଟା ସବୁଠୁ ଏଫିସିଏଣ୍ଟ ୱେରେ କାମ କରୁଛି। ଯଦି ମୋତେ ପଚରାଯାଏ, ସବୁଠୁ ଅଧିକ ଏଫିସିଏଣ୍ଟ ୱେରେ କିଛି କାମ କରୁଛି, କାହିଁକିନା ଯେଉଁ ସ୍ପିଡ୍ ୱେରେ ନ୍ୟାସନାଲ୍ ହାଇୱେଜ୍ ତିଆରି ଚାଲିଛି, ମାନେ ଇନକ୍ରେଡେବଲ୍। ତେଣୁ ତାର 2018 ଡାଟା ମୁଁ ଚେକ୍ କରୁଥିଲି, 2018 ଡାଟା ହେଉଛି 9426 kilometre। ଏବଂ ମୋର ଯାହା ପର୍ସନାଲ୍ ଅନୁମାନ, ଯଦି ବି କ୍ୱେଶ୍ଚିନ୍ ଅଛି, ତୁମମାନେ ଆନ୍ସର 9426 କିଲୋମିଟର ଦେବ, କାହିଁକିନା ରିସେଣ୍ଟ ଡାଟା ଅପଡେଟ୍ ହେଇନି ଏବଂ ଅପସନ୍ରେ ବି ନାହିଁ ସେ ଡାଟା। ତେଣୁ ଆନ୍ସର ହେଉଛି ଏ। The next question ହେଉଛି 13 number, the headquarter of the East India Coast Railway Zone is situated in which city of Odisha? ତେଣୁ ଓଡ଼ିଶାର ଇଷ୍ଟ ଇଣ୍ଡିଆ କୋଷ୍ଟ ରେଲୱେ ଜୋନ୍ଟା କେଉଁ ସହରରେ ଅଛି? ତେଣୁ ରିସେଣ୍ଟଲି ଯେଉଁମାନେ ଏକ୍ଜାମ୍ ଦେଇଥିବେ OSSSର ଏକ୍ଜାମ୍, ଏକ୍ଜାକ୍ଟଲି ଏଇଆ ଆସିଥିଲା କି ସେ ରେଲୱେର ହେଡ଼କ୍ୱାର୍ଟର ପଚାରିଛନ୍ତି, ଜୋନ୍ ହେଡ଼କ୍ୱାର୍ଟର ପଚାରିଛନ୍ତି। ତେଣୁ ଜୋନ୍ ହେଡ଼କ୍ୱାର୍ଟର ମୁଁ ଜାଣିକି ସେଇଥିପାଇଁ ଟ୍ରାଏ କଲି କି ଜୋନ୍ ହେଡ଼କ୍ୱାର୍ଟର ରଖିବା ପାଇଁ। ତାର ଆନ୍ସର ହେଉଛି ଭୁବନେଶ୍ୱର। ସମସ୍ତେ ଜାଣିଥିବେ ଇଷ୍ଟ ଇଣ୍ଡିଆ କୋଷ୍ଟ ରହୁଛି ରେଲୱେ ଜୋନ୍ ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 14 number, the famous war of Kalinga was fought in the year? It is the most important question ଏବଂ ଫେଭରାଇଟ୍ କ୍ୱେଶ୍ଚିନ୍ OSSSର। କିଛି ବି ହଉ, କେଉଁ ବି ଏକ୍ଜାମ୍ ହଉ, ତୁମେ ଦେଖିଦିଅ କେଉଁଠି ନା କେଉଁଠି କଳିଙ୍ଗ ୱାର୍ର ଡେଟ୍ ପଚରାଯାଇଥିବ, କାହିଁକି ନା ଏଇଟା ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି କଳିଙ୍ଗ ୱାର୍। ତେଣୁ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କଳିଙ୍ଗ ୱାର୍ କାହା କାହା ମଧ୍ୟରେ ଲଢ଼ାଯାଇଥିଲା ଏବଂ ମୁଁ ଅଦର ଇନଫର୍ମେସନ୍ ତୁମକୁ ଦେଇଦେଉଛି। ଯେଉଁମାନେ କମେଣ୍ଟ ସେକ୍ସନରେ ଆସି ଇଏ କରୁଛ, ତୁମମାନଙ୍କୁ ଗୋଟେ ଟ୍ୟାକ୍ସ ଦିଆଗଲା କି ତୁମମାନେ ଆସି ମୋତେ କହିବ କଳିଙ୍ଗ ୱାର୍ କାହା କାହା ମଧ୍ୟରେ ଲଢ଼େଇ ହେଇଥିଲା। ତେଣୁ ଆର ଆନ୍ସର ଓଭିୟସଲି ସମସ୍ତେ ଜାଣିଥିବ, ଆନ୍ସର ହେଉଛି ଏ, 261 ବିଫୋର୍ ଖ୍ରାଇଷ୍ଟ। ତ 261 ବିସିରେ, ବିଫୋର୍ ଖ୍ରାଇଷ୍ଟରେ କଳିଙ୍ଗ ୱାର୍ ଲଢ଼ାଯାଇଥିଲା। ଏବଂ ଆଉ ଗୋଟେ ଇନଫର୍ମେସନ୍ ତୁମେ ଲେଖିପାରିବ, କଳିଙ୍ଗ ୱାର୍ କେଉଁ ଜାଗାରେ ପର୍ଟିକୁଲାରଲି ଲଢ଼େଇ ହୋଇଥିଲା ଏବଂ କଳିଙ୍ଗ ୱାର୍ର ରେଜଲ୍ଟ କ'ଣ ଥିଲା, ଯଦି ବି ତୁମେ ଲେଖିପାରିବ ଭଲ ହେବ, ମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ମୁଁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି, କ୍ୱେଶ୍ଚିନ୍ସ ପଡ଼େ, in which inscription Kalinga War was mentioned? Kalinga War କେଉଁ ଇନସ୍କ୍ରିପସନ୍ରେ ମେନସନ୍ କରାଯାଇଥିଲା? 13th rock inscription. ମୁଁ ତା ଅଧିକ ଡିଟେଲ୍ସକୁ ଯାଉନି, ଡିଟେଲ୍ସ ଗଲେ ମୁଁ ଯେଉଁ କ୍ୱେଶ୍ଚିନ୍ସ ତୁମକୁ କମେଣ୍ଟ ସେକ୍ସନ୍ କରିବାକୁ କହିଛି ତାର ଆନ୍ସର୍ ହେଇଯିବ, ତେଣୁ କିଛି ତାର ଅଧିକ ଫାଇଦା ହେବନି। ତେଣୁ 13th rock inscription, 13 13 ବା 13ତମ ରକ୍ ଇନସ୍କ୍ରିପସନ୍ରେ କଳିଙ୍ଗ ୱାର୍ର ବିବରଣୀ ଲେଖାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓଏସ୍ରେ କ୍ୱେଶ୍ଚିନ୍ ପଡ଼ିଥିଲା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି 15 number question, the Konark Sun Temple was included in the World Heritage Site status in the year. ତୁମେ ଦେଖିପାରୁଥିବ ମୁଁ history questions, art and culture question ଏବଂ ଜୋଗ୍ରାଫି କ୍ୱେଶ୍ଚିନ୍, ଆମେ ତିନିଟା ସେଗମେଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମର art and culture related question ଚାଲିଛି, ଯେଉଁଟାକି ଜେନେରାଲି ସବୁ କ୍ୱେଶ୍ଚିନ୍ ପଡ଼ୁଛି ଏଇ ଟାଇପ୍ର। ତେଣୁ କୋଣାର୍କ ସନ୍ ଟେମ୍ପଲକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଇନକ୍ଲୁଡ଼ କରାଗଲା? ତ ତାର ଆନ୍ସର୍ ହେଉଛି 1984ରେ। ଏଟାକୁ ମନେ ରଖିବା, ଆଦେହରେ ମୁଁ ଆଉ ବୁଝେଇବାର କିଛି ନାହିଁ। ତେଣୁ 1984ରେ କୋଣାର୍କ ସନ୍ ଟେମ୍ପଲକୁ ଇନକ୍ଲୁଡ଼ କରାଯାଇଥିଲା ୱାର୍ଲଡ ହେରିଟେଜ୍ ସାଇଟ୍ରେ। 16 number question, next question ହେଉଛି which of the following districts of Odisha has the highest scheduled tribe literacy rate? ପିଲାମାନେ, ତମମାନେ ଜାଣିଥିବ 2011 ସେନ୍ସସ୍, ବର୍ତ୍ତମାନ ତ 2021 ସେନ୍ସସ୍ ହେବ, ବର୍ତ୍ତମାନ କୋଭିଡ଼ ପାଇଁ ବନ୍ଦ ଥିଲା, ବର୍ତ୍ତମାନ ପୁଣି ଥରେ କଣ୍ଟିନ୍ୟୁ ହେଲାଣି, ଯେଉଁଟାକି 2022ର ବିଗିନିଂରେ ମୋତେ ଲାଗୁଛି ରିଲିଜ୍ ହେବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ରିଲାଏବୁଲ୍ ଡାଟା ହେଉଛି 2011 ସେନ୍ସସ୍ ଜନଗଣନା। 2011 ସେନ୍ସସ୍ରୁ 100% ପ୍ରତିଟି ଏକ୍ଜାମିନେସନ୍ରେ କ୍ୱେଶ୍ଚିନ୍ ପଡ଼ିବ। ତମେ ମୋତେ ଏମିତି କେଉଁ ଗୋଟିଏ ବର୍ଷର କ୍ୱେଶ୍ଚିନ୍ କେଉଁ ବି ଇଏରେ ଦେଖେଇ ଦିଅ ଯେଉଁଥିରେ କି 2011 ରିଲେଟେଡ୍ ସେନ୍ସସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁନି। ସେ ଲିଟରେସି ରିଲେଟେଡ୍ ପଚାରିବେ, ଫିମେଲ୍ ଲିଟରେସି ପଚାରନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ଲିଟରେସି ରେଟ୍ ହେଉଛି ପଚାରନ୍ତୁ, କିମ୍ବା କେଉଁ ଷ୍ଟେଟ୍ର ଫିମେଲ୍ ଲିଟରେସି ସବୁଠୁ ହାଇଏଷ୍ଟ ପଚାରନ୍ତୁ, କେଉଁ ଷ୍ଟେଟ୍ର ସବୁଠୁ ଲୋଏଷ୍ଟ ଫିମେଲ୍ ଲିଟରେସି ଆଉ ଓଭରଅଲ୍ ଲିଟରେସି ପଚାରନ୍ତୁ। ତେଣୁ ସ୍ୱାକ୍ଷରତା ହାରଠାରୁ ଆରମ୍ଭ କରିକି ଏବଂ ପୁରା entire tribal population, schedule caste population, ଏଇ ଟାଇପ୍ର କ୍ୱେଶ୍ଚିନ୍ସ। ତେଣୁ ମୁଁ ଗୋଟେ ସ୍ପେଶାଲ୍ ଲେକ୍ଚର କରିବି ପୁରା କମ୍ପ୍ଲିଟଲି ସେନ୍ସସ୍ ରିଲେଟେଡ୍, ତା ପାଇଁ ତୁମମାନଙ୍କୁ ୱରିଡ୍ ହେବା ଦରକାର ନାହିଁ। ବଟ୍ ଏ କ୍ୱେଶ୍ଚିନ୍ସର ଆନ୍ସର୍ ଦିଅ କି କେଉଁ ଜାଗାରେ, କେଉଁ ଭାରତ ଓଡ଼ିଶାର କେଉଁ ଜିଲ୍ଲାରେ ସିଡ୍ୟୁଲ୍ ଟ୍ରାଇବ୍ ଲିଟରେସି ରେଟ୍ ସବୁଠୁ ଅଧିକ? ତ 16 ନମ୍ବର ଆନ୍ସର୍ ହେଉଛି ପୁରୀ। ସରପ୍ରାଇଜିଂଲି ପୁରୀ। ତମମାନେ ବହୁତ ପିଲା କନ୍ଧମାଳ ଆନ୍ସର୍ କରିଦିଅନ୍ତି, ବଟ୍ ପୁରୀ ହେଉଛି ତାର ଆନ୍ସର୍। ଅଲମୋଷ୍ଟ 95.37%। ଏ ଡାଟା ମନେ ରଖିବା ଦରକାର ନାହିଁ, ବଟ୍ ତଥାପି ଯିଏ ମନେ ରଖିପାରିବ ବେଟର୍। 95.37% ହେଉଛି ପୁରୀର ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ମାନଙ୍କର ଲିଟରେସି ରେଟ୍। ବହୁତ ଆମେଜିଂ, ମାନେ ବହୁତ ଭଲ। ତ ମାନେ ବହୁତ ଖୁସି ଲାଗୁଛି କି 95% literacy rate schedule tribe population ମାନଙ୍କ ଭିତରେ। ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ପର୍ଟିକୁଲାରଲି ଆ ପାଇଁ ଧନ୍ୟବାଦ ଦେବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 17, what is the female literacy rate of Odisha as per census 2011? Census 2011 ଅନୁସାରେ ଓଡ଼ିଶାର ଫିମେଲ୍ ଲିଟରେସି ରେଟ୍ କେତେ? ତେଣୁ ଏଇଟା ଟିକେ ଭଲ କ୍ୱେଶ୍ଚିନ୍ସ I think. ତେଣୁ ଟ୍ରାଏ କର ଆନ୍ସର୍ ଦେବା ପାଇଁ। Option are 59.12%, 61.23%, 64.1%, D ହେଉଛି 68.51%। ପିଲା ପଚାରୁଛି, ସାର୍ ପଏଣ୍ଟ ମନେ ରଖିବା ଦରକାର। ହଁ, ପଏଣ୍ଟରୁ ହିଁ କ୍ୱେଶ୍ଚିନ୍ ପଚାରୁଛି। ଗୋଟେ ଗୋଟେ ଅପସନ୍ ଏତେ କ୍ଲୋଜ୍ ଅପସନ୍ସ ମିଳେ, ଅପସନ୍ ତ ଏମିତି ବି ଆସେ 61.23, 62.45, ଏଇ ଟାଇପ୍ର। ତେଣୁ ତୁମକୁ ଟିକେ ଏଇ କ୍ୱେଶ୍ଚିନ୍ଟାକୁ ଟିକେ ପରିଶ୍ରମ କରି ମନେ ରଖିବାକୁ ପଡ଼ିବ। ତ 17 ନମ୍ବର ଆନ୍ସର୍ ହେଉଛି ସି, 64.101% ହେଉଛି ଓଡ଼ିଶାର female literacy as per 2011 census। 2021 ପରେ ଆସିଲା ପରେ କ'ଣ ହେବ ସେନ୍ସସ୍ ଡିଫରେଣ୍ଟ କଥା। 18 ନମ୍ବର କ୍ୱେଶ୍ଚିନ୍ସ ଆମେ ଯିବା। Which of the following program is launched in Odisha to contain the spread of COVID-19? ବର୍ତ୍ତମାନ ଆମେ କରେଣ୍ଟ ଆଫେୟାର୍ସକୁ ଆସିଲେ ୱିଥ୍ ପଲିଟି। ତେଣୁ ଆମର ତମମାନେ ଦେଖିଥିବ ସେନ୍ସସ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ଗଲା, ଜୋଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍ସ ଗଲା, ନେକ୍ସଟ ଆମେ art and culture related question discuss କଲେ, history medieval with ancient history discuss କଲେ ଓଡ଼ିଶାର। ତେଣୁ ବର୍ତ୍ତମାନ ଆମେ କରେଣ୍ଟ ଆଫେୟାର୍ସକୁ ଆସିବା। ତେଣୁ କରେଣ୍ଟ ଆଫେୟାର୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତିନୋଟି କ୍ୱେଶ୍ଚିନ୍ ଯାହା ବି ହେଲେ ପଡ଼ିବ କରେଣ୍ଟ ଆଫେୟାର୍ସର। ତେଣୁ which of the following program is launched in Odisha to contain the spread of COVID-19? ୟାଙ୍କ ଭିତରୁ କେଉଁ ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି କୋଭିଡ଼-19କୁ ସ୍ପ୍ରେଡ୍କୁ ରୋକିବା ପାଇଁ? ଅପସନ୍ ଏ ହେଉଛି ଜୀବନ ଶକ୍ତି ପ୍ରୋଗ୍ରାମ, ଅପସନ୍ ବି ହେଉଛି ଜୀବନ ସାଥୀ ପ୍ରୋଗ୍ରାମ, ଅପସନ୍ ସି ହେଉଛି ମୋ ଜୀବନ ପ୍ରୋଗ୍ରାମ, ଅପସନ୍ ଡି ହେଉଛି ମୋ ଶକ୍ତି ପ୍ରୋଗ୍ରାମ। ତେଣୁ ଯେଉଁମାନେ ଓଡ଼ିଶା ସ୍କିମ୍କୁ ଅବଜର୍ଭ କରୁଥିବ ସେମାନେ ଇଜିଲି କ୍ୱେଶ୍ଚିନ୍ କରିଦେଇପାରିବ, କାହିଁକିନା ଓଡ଼ିଶାର ପ୍ରାୟ ସମସ୍ତ ସ୍କିମ୍ରେ ମୋ ୱାର୍ଡ଼ଟା ୟୁଜ୍ ହେଉଛି, ମାଇ, ଏମ୍ ଓ ମୋ, ମୋ ସାଇକେଲ ଯୋଜନା, ମୋ ଜୀବନ ପ୍ରୋଗ୍ରାମ। ତେଣୁ ଏଇଟା ହେଉଛି ମୋ ସରକାର। ତେଣୁ ଏଇଟା ଇଜିଲି ଜଣେ ଲଜିକ୍ ଯଦି ଜଣେ ଆନ୍ସର୍ ନ ଜାଣିଥିବ ବି, ସେ ଯଦି ଲଜିକାଲି ଗୋଟିଏ ଜିନିଷକୁ କ୍ଲିକ୍ କରିବ ଅପସନ୍କୁ, ସେ ହେଉଛି ଅପସନ୍ ସି, ମୋ ଜୀବନ ପ୍ରୋଗ୍ରାମ। ତେଣୁ ମୋ ଜୀବନ ପ୍ରୋଗ୍ରାମ ମାଧ୍ୟମରେ ଆମେ କୋଭିଡ଼-19କୁ ଆଭଏଡ଼ କରିପାରିବା, ସ୍ପ୍ରେଡ୍କୁ ଆଭଏଡ଼ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 19, Ministry of Home Affairs, MHA, Ministry of Home Affairs released the list of the best police station 2020. ମୁଁ କହିଛି ଇଣ୍ଡେକ୍ସରୁ ଯାହା ବି ଗୋଟେ କ୍ୱେଶ୍ଚିନ୍ ଆସିବ। 2020, which police station of the Odisha was considered best at the state level? ତେଣୁ ଏଇଟାକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପୋଲିସ ଷ୍ଟେସନ୍ ହେଉଛି କୋଲାବିରା ପୋଲିସ ଷ୍ଟେସନ୍, ଯେଉଁଟାକୁ ଓଡ଼ିଶାର ବେଷ୍ଟ ପୋଲିସ ଷ୍ଟେସନ୍ ରୂପରେ ସେଣ୍ଟ୍ରାଲ ହୋମ୍ ମିନିଷ୍ଟ୍ରି ଡିକ୍ଲେୟାର କରିଛି। ସେଣ୍ଟ୍ରାଲ ହୋମ୍ ମିନିଷ୍ଟ୍ରି, ମନେ ରଖ, ଇଣ୍ଡିଆର ନୁହଁ, ଓଡ଼ିଶାର ଯଦି ସବୁଠୁ ବେଷ୍ଟ ପୋଲିସ ଷ୍ଟେସନ୍ ଥାଏ ସେଟା ହେଉଛି କୋଲାବିରା ପୋଲିସ ଷ୍ଟେସନ୍ ଝାରସୁଗୁଡ଼ା ଜିଲ୍ଲାର। ଏବଂ ଆଉ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖ, ଇମ୍ପୋର୍ଟାଣ୍ଟ କଥା ହେଉଛି କେଉଁ ବେସିସ୍ରେ ସେମାନେ ଏଟାକୁ ର୍ୟାଙ୍କିଙ୍ଗ କରୁଛନ୍ତି। ର୍ୟାଙ୍କିଙ୍ଗ ବେସିସ୍ରେ କରାଯାଉଛି, ତୁମମାନେ ଦେଖିବ କି କେଉଁ ଟାଇପ୍ର ଫିମେଲ୍ମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି, ସିନିୟର ସିଟିଜନ୍ସମାନଙ୍କୁ କେଉଁ ଟାଇପ୍ର ପୋଲିସ ମାନେ ବିହେଭ୍ କରୁଛନ୍ତି, ଡିଜିଟାଲାଇଜେସନ୍ କେତେ ପ୍ରକାର ହେଇଛି, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ବା ଏଫଆଇଆର୍ଟାକୁ କେଉଁ ଟାଇପ୍ର ଡିଜିଟାଲି କରାଯାଇଛି ଏବଂ କେତେ ଏଫିସିଏଣ୍ଟ ଆଣ୍ଡ ଟ୍ରାନ୍ସପାରେଣ୍ଟ ୱେରେ ପୋଲିସ ଷ୍ଟେସନଟା ଫଙ୍କସନ୍ କରୁଛି। ସବୁ ବେସିସ୍ରେ ସେଣ୍ଟ୍ରାଲ ହୋମ୍ ମିନିଷ୍ଟ୍ରି ଗୋଟେ ର୍ୟାଙ୍କିଙ୍ଗ ରିଲିଜ୍ କରିଛି, ଯେଉଁଥିରେ କି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ପୋଲିସ ଷ୍ଟେସନକୁ ବେଷ୍ଟ ପୋଲିସ ଷ୍ଟେସନରେ ଇଏ କରାଯାଇଛି। ତେଣୁ ଆଉ ମୋତେ କାହିଁ ଲାଗୁନି ଆଉ ଉପରୁ କିଛି ଅଧିକ କୋଶ୍ଚିନ୍ସ ଆସିବ ବୋଲି। ଏତିକି ଇନଫର୍ମେସନ୍ ଯଥେଷ୍ଟ ଇଏ କୋଶ୍ଚିନ୍ସ ପାଇଁ। ନେକ୍ସଟ କୋଶ୍ଚିନ୍ ହେଉଛି question number 20, which scheme of Odisha has won the award of excellence in 18th CSI SIG e governance award event? ତେଣୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସର ଯେଉଁ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ଅଛି, ତା ଭିତରେ କି 2020 ଅନୁସାରେ ଯେଉଁ which scheme, ଓଡ଼ିଶାର କେଉଁ ସ୍କିମ୍ ବର୍ତ୍ତମାନ excellence in 18th sustainable development ଗୋଲ୍ସର ଯେଉଁ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ଜିତିଲା? ତୁମମାନେ ସମସ୍ତେ ଜାଣିଥିବ, ପୁରୀରେ ବହୁତ ଦିନ ପୂର୍ବରୁ ଅତ୍ୟନ୍ତ ସରକାରୀ ଜାକଜମକରେ ଏ ସ୍କିମ୍କୁ ଆନାଉନ୍ସ କରାଗଲା, ଯେଉଁଟାକି ପୁରୀରେ ଇନାଗୁରେଟ୍ କରାଗଲା। ତେଣୁ ଏଇଟାର ଆସନ ସମସ୍ତେ ଜାଣିସାରିଥିବେ, ସୁଜଲ ଜଲ ମାନେ ଟ୍ୟାପ୍ ଡ୍ରିଙ୍କିଂ ୱାଟର, ମାନେ ଡ୍ରିଙ୍କିଂ ୱାଟରଟାକୁ ସମସ୍ତ ଘରକୁ ପଠାଯିବ। ତେଣୁ ସେ ସ୍କିମ୍ ନାଁ ହେଉଛି ସୁଜଲ ଧାରା ସ୍କିମ୍ ବା ସୁଜଲ ସ୍କିମ୍, ମାନେ ଯେଉଁ ଟ୍ୟାପ୍ ଡ୍ରିଙ୍କିଂ ୱାଟରଟା ସମସ୍ତ ଘରକୁ ପହଞ୍ଚାଯିବ, ସ୍ୱଚ୍ଛ ନିର୍ମଳ ପାଣି ସମସ୍ତଙ୍କ ପାଖକୁ ପହଞ୍ଚିବ। ଏବଂ ମିନିଷ୍ଟର୍ସ ମାନେ ମଧ୍ୟ ନିଜେ ପାଣି ପିଇକି, ମିନିଷ୍ଟର ଏବଂ 5T secretary ନିଜେ ମଧ୍ୟ, ମୁଁ ଗୋଟେ ଆଉ 5T secretary ନିଜେ ମଧ୍ୟ ପାଣି ପିଇକି ତାକୁ ଇନାଗୁରେଟ୍ କଲେ ଏବଂ କେତେ ପିଓର ବୋଲି ସେଟା ମଧ୍ୟ ପ୍ରୁଭ୍ କରାଉଥିଲେ କି ଲୋକମାନେ କେମିତି ବିଲିଭ୍ କରିବେ। ମୋର ଗୋଟେ କ୍ୱେଶ୍ଚିନ୍ ହେଉଛି, 5Tର ଫୁଲ୍ ଫର୍ମ ଯେଉଁମାନେ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କହିବେ, what is the full form of 5T? ବା ଆଉ ଗୋଟେ କ୍ୱେଶ୍ଚିନ୍ ଏମିତି ହେଇପାରିବ କି 5T stands for what? ତେଣୁ ପାଞ୍ଚଟା ଟି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି 21, name the sculptor who got the Padma Vibhushan recently. A question recently OPSC ରେ ଆସିଥିଲା ବୋଧ ହୁଏ, ମୋର ଯାହା ମନେ ପଡ଼ୁଛି। ହଁ, ଆସିଥିଲା ବୋଧେ। କେଉଁ ଶିଳ୍ପୀକାର ପଦ୍ମ ବିଭୂଷଣ ଆୱାର୍ଡ଼ ରିସେଣ୍ଟଲି ପାଉଛନ୍ତି ପଦ୍ମ ବିଭୂଷଣ? Option sir Sudarshan Sahu, option B ହେଉଛି ସୁଦର୍ଶନ ପଟ୍ଟନାୟକ, ଅପସନ୍ ସି ହେଉଛି ମନୋଜ ଦାସ, ଅପସନ୍ ଡି ହେଉଛି ମମତା କୁଣ୍ଡୁ। ତ ତାର ଆନ୍ସର ହେଉଛି ସୁଦର୍ଶନ ସାହୁ। ସୁଦର୍ଶନ ପଟ୍ଟନାୟକ ବହୁ ପିଲା କନଫ୍ୟୁଜନ୍ ମାରିଦିଏ, ସେ ହେଉଛନ୍ତି ବାଲୁକା ଶିଳ୍ପୀ। ସୁଦର୍ଶନ ସାହୁ ସ୍କଲ୍ପଟର, ଯାହାଙ୍କୁ ପଦ୍ମ ବିଭୂଷଣ ମିଳିଛି। Option question number 22, who among the following recently received Kalinga Ratna Samman 2021 for his contribution to literature? It is the most confusing questions. ମୁଁ ବହୁ ସମୟରେ କ୍ୱେଶ୍ଚିନ୍ ବିଭିନ୍ନ ଜାଗାରେ କ୍ୱେଶ୍ଚିନ୍ ଦେଇଛି, ପିଲା 90% ପିଲା କ୍ୱେଶ୍ଚିନ୍ ଭୁଲ କରିଛନ୍ତି। କାହିଁକିନା ଅପସନ୍ ଯେତେବେଳେ ସେମାନେ ଲିଟରେଚର୍ ପଢ଼ି ଦିଅନ୍ତି, ସେମାନେ ଭାବନ୍ତି ଲିଟରେଚର୍ ମାନେ ପ୍ରତିଭା ରାୟ ହେଇଥିବ, ଯାହାଙ୍କୁ କଳିଙ୍ଗ ସମ୍ମାନ ମିଳିଛି। ବଟ୍ ଅପସନ୍ ଭୁଲ, ପ୍ରତିଭା ରାୟ ନୁହଁ। ତମେ ଟ୍ରାଏ କରିବ ଆନ୍ସର୍ ଦେବା ପାଇଁ, ବଟ୍ ମୁଁ ତ ଆନ୍ସର୍ କହିଦେବି। ବଟ୍ ନିଜେ ଯେତେବେଳେ କ୍ୱେଶ୍ଚିନ୍ସ ମୁଁ କହୁଛି, ସେତେବେଳେ ତୁମେ ଚିନ୍ତା କର ଅପସନ୍ ଦେଖିକି। ଅପସନ୍ ହେଉଛି ମନୋଜ ଦାସ, ପ୍ରତିଭା ରାୟ, ବିଶ୍ୱଭୂଷଣ ହରିଚନ୍ଦନ ଆଣ୍ଡ ଗୌରୀଶଙ୍କର ରାୟ। ତେଣୁ ଏ ଚାରିଟା ଅପସନ୍ ଯେତେବେଳେ ଏକ୍ଜାମିନର ଦେଇଦିଏ, ପିଲା ବହୁତ ଧାରଣା ହେଇଥାଏ ଆଇଦର ମନୋଜ ଦାସ ନହେଲେ ପ୍ରତିଭା ରାୟ। ସେମାନେ ବିଶ୍ୱଭୂଷଣ ହରିଚନ୍ଦନ, ଗୌରୀଶଙ୍କର ରାୟ ପାଖକୁ ଯାଆନ୍ତିନି। ତେଣୁ ଆର ଆନ୍ସର ହେଉଛି ବିଶ୍ୱଭୂଷଣ ହରିଚନ୍ଦନ, who is the present governor of Andhra Pradesh. Biswabhusan ହରିଚନ୍ଦନଙ୍କୁ 2021 Kalinga ରତ୍ନ ସମ୍ମାନରେ ତାଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟ୍ରିବ୍ୟୁସନ୍ ଟୁ ସାହିତ୍ୟ, ଟୁ ଲିଟରେଚର, ସାହିତ୍ୟ କ୍ଷେତ୍ରରେ ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟ୍ରିବ୍ୟୁସନ୍ ପାଇଁ ସମ୍ମାନିତ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 23, which is the first state to sponsor a sport? ମୋତେ ଲାଗୁନି ଓଡ଼ିଶା ପାଇଁ ଅଧିକ କିଛି ସୌଭାଗ୍ୟର ସମୟ ଥିବ ଯେତେବେଳେ କି ଇଣ୍ଡିଆ ବହୁ ବର୍ଷ ପରେ, କମେଣ୍ଟ ସେକ୍ସନରେ ଜଣାଇବ କେତେ ବର୍ଷ ପରେ ଇଣ୍ଡିଆ ହକିରେ ମେଡ଼ାଲ ଜିତିଲା, ବ୍ରୋଞ୍ଜ ମେଡ଼ାଲ ଜିତିଲା। ଏବଂ ତାର ଯଦି ସବୁଠୁ ଅଧିକ ଶ୍ରେୟ ଦେବାକୁ ପଡ଼ିବ ଆମ ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କୁ, କାହିଁକିନା ବହୁତ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀ ମନା କରିଦେବାକୁ ଚାହୁଁନଥିଲେ କି ହକିକୁ ସ୍ପନ୍ସର୍ସ କରିବା ପାଇଁ। ଗୋଟିଏ ରାଜ୍ୟ, it is the first state who sponsor a sport, ଗୋଟେ ଖେଳକୁ ସ୍ପନ୍ସର୍ସ କରିବା, ଗୋଟିଏ ରାଜ୍ୟ ସରକାର ଗୋଟେ ଖେଳକୁ ସ୍ପନ୍ସର୍ସ କରିବା ହେଉଛି ପ୍ରଥମ ଘଟଣା ଥିଲା। ଏବଂ ତାର ଆନ୍ସର ହେଉଛି ଓଡ଼ିଶା। Odisha is the first state to sponsor a particular sport, ହକିକୁ। ଏବଂ କ୍ୱେଶ୍ଚିନ୍ ହେଉଛି କେତେ ବର୍ଷ ପାଇଁ ସ୍ପନ୍ସର୍ସ କରିବା ପାଇଁ ଓଡ଼ିଶା ସାଇନ୍ କରିଛି? 10 ବର୍ଷ ପାଇଁ। କେବଳ ମେଲ୍ କ୍ୟାଟାଗୋରୀର ହକି ନୁହଁ, ଫିମେଲ୍ ପ୍ଲସ୍ ମେଲ୍ ଦୁଇଟି ହକିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ନେକ୍ସଟ 10 ଇୟର୍ ପର୍ଯ୍ୟନ୍ତ ସ୍ପନ୍ସର୍ସ କରିବ। ଆଠରୁ ଭଲ ନ୍ୟୁଜ୍ ଏବଂ ଆଠରୁ ଭଲ ଓଡ଼ିଶା, ଆଜ୍ ଏ ଓଡ଼ିଆ ଆମଠାରୁ ଅଧିକ ପ୍ରାଉଡ଼ ଫିଲ୍ କରିବା, ଆଠରୁ ଅଧିକ କିଛି ପ୍ରାଉଡ଼ ପାଇଁ କିଛି ନାହିଁ। ଆମକୁ ସମସ୍ତଙ୍କୁ ଗର୍ବ ଅନୁଭବ କରିବାକୁ ପଡ଼ିବ ଆମ ଲୋକମାନଙ୍କର ଟ୍ୟାକ୍ସରୁ ଯାଉଥିବା ଟଙ୍କାରେ ଏବଂ ଆମ ସରକାରଙ୍କର ଗୋଟେ ଏଫିସିଏଣ୍ଟ ସ୍କିମ୍ରେ ଆମେ ଭାରତର ସବୁଠୁ ଭଲ ଏବଂ ପୁରୁଣା ଖେଳକୁ ଆମେ ଯେତେବେଳେ ପ୍ରାଇଭେଟ୍ କମ୍ପାନିଜ୍ ମାନେ ମନା କରୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ସେତେବେଳେ ତାକୁ ସ୍ପନ୍ସର୍ସ କରୁଛି ଏବଂ ଏତେ ବର୍ଷ ପରେ ଗୋଟିଏ କଣ୍ଟ୍ରିବ୍ୟୁସନ୍ ପ୍ରୋଭାଇଡ଼ କରୁଛି କି ସେମାନେ ସ୍ପନ୍ସର୍ସ ମାଧ୍ୟମରେ ଗୋଟେ ଭଲ ଖେଳୁଛନ୍ତି ଏବଂ ଅଲମ୍ପିକରେ ଗୋଲ୍ଡ ବ୍ରୋଞ୍ଜ ମେଡ଼ାଲ ଆଣିଲେ। ଆଠରୁ ଭଲ ନ୍ୟୁଜ୍ କିଛି ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 24, India's first fire park inaugurated in which state? ତେଣୁ ଭାରତର ପ୍ରଥମ ଫାୟାର ପାର୍କ କେଉଁ ଷ୍ଟେଟ୍ରେ ଇନାଗୁରେଟ୍ କରାଯାଇଛି? Option sir West Bengal, option B ହେଉଛି ହରିୟାଣା, ଅପସନ୍ ସି ହେଉଛି ପଞ୍ଜାବ ଆଣ୍ଡ ଅପସନ୍ ଡି ହେଉଛି ଓଡ଼ିଶା। ଆନ୍ସର ହେଉଛି ଓଡ଼ିଶା। ଓଡ଼ିଶାର ପ୍ରଥମ ଫାୟାର ପାର୍କ ଇନାଗୁରେଟ୍ କରାଯାଇଛି। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, in a first two coastal villages of which state have been recognized as being tsunami ready by UNESCO? ତେଣୁ ଏଇଟା କ୍ୱେଶ୍ଚିନ୍ ହେଉଛି କି କେଉଁ ଦୁଇଟି ଭିଲେଜକୁ ପ୍ରଥମ ଇଣ୍ଡିଆର first tsunami ready village UNESCO declare କଲା କି ଏଇ ଦୁଇଟି ଭିଲେଜ ହେଉଛି କି ସୁନାମି ପାଇଁ ରେଡ଼ି, ବା ଯେଉଁ ସମୟରେ ସୁନାମି ଆସିବ ଏମାନେ ଯଦି ବହୁ କିଛି ସମୟ ପୂର୍ବରୁ ଆଙ୍କୁ ଅର୍ଡ଼ର କରା ମାନେ କୁହାଯିବ ମାନେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆମ ସୁନାମି ଆସିବାର ଅଛି, ଏଇ ଦୁଇଟି ଭିଲେଜ ଇଣ୍ଡିଆର ଫାର୍ଷ୍ଟ ଦୁଇଟି ଭିଲେଜ ଯିଏକି ରେଡ଼ି ଅଛନ୍ତି ସୁନାମିକୁ ମୁକାବିଲା କରିବା ପାଇଁ।
ତେଣୁ ସିଏ ହେଉଛି ଗଞ୍ଜାମର ଭେଙ୍କଟରାୟପୁର ଏବଂ ଜଗତସିଂହପୁରର ନୋଳିଆ ସାହି। ଏଠି ନାଲିଆ ସାହି ଲେଖା, Nolia Sahi, that is actually Nolia Sahi of Jagatsinghpur and Venkatraypur of Ganjam. ତେଣୁ ଆନ୍ସର୍ ହେଉଛି ଏ ଆଣ୍ଡ ବି। ତେଣୁ ମୁଁ 25 କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ କଲି। ତେଣୁ ଯେଉଁମାନଙ୍କର PDF ଦରକାର ରିଲେଟେଡ଼, ସେମାନେ ପ୍ରସାଦ ଏକାଡେମୀ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। କିଛି ବି ସଜେସନ୍ସ ଅଛି, ମୁଁ ଯେଉଁଟାକି ପ୍ରଥମେ ତ ସମସ୍ତ ଡାଉଟ୍ କ୍ଲିୟର କଲି, ଯେଉଁମାନେ କମେଣ୍ଟ କରିଥିଲେ ସମସ୍ତ କମେଣ୍ଟକୁ ଆନ୍ସର୍ କଲି। ମୁଁ ସ୍ପେଶାଲ୍ ଲେକ୍ଚର କରିବି ରିଲେଟେଡ଼ ଏବଂ ଟ୍ରାଏ କରିବି କେତେ କମ୍ ସମୟ ଭିତରେ ଆହୁରି ଅଧିକ କ୍ୱେଶ୍ଚିନ୍ସ ଆଣିବା ପାଇଁ। ଆକ୍ଚୁଆଲି ବହୁତ କାମ କରିବାକୁ ପଡ଼ୁଛି, ରିସର୍ଚ୍ଚ କରିକି, ଆନାଲାଇଜ୍ କରିକି ବେଷ୍ଟ କ୍ୱେଶ୍ଚିନ୍ସ ତୁମମାନଙ୍କ ପାଖକୁ ଦେବି, ଯେଉଁଟାକି ମୁଁ ଫିଲ୍ କରୁଛି କି ଆ ଭିତରୁ ଡାଇରେକ୍ଟ କ୍ୱେଶ୍ଚିନ୍ କିଛି ଆସୁ। ଯଦି ବି ଡାଇରେକ୍ଟ କ୍ୱେଶ୍ଚିନ୍ ନ ଆସିଲା, ଠିକ୍ ଅଛି, ଆମେ ଅପସନ୍କୁ ଆନାଲାଇଜ୍ କରୁଛନ୍ତି, ତୁମମାନେ କେଉଁ ବି କ୍ୱେଶ୍ଚିନ୍ସର ଆନ୍ସର୍ କରିପାରିବ। ତେଣୁ thank you everyone. କିଛି ବି ଯଦି ଥାଏ ସଜେସନ୍ସ, କମେଣ୍ଟ କରିବ ଏବଂ ଭିଡ଼ିଓକୁ ସେୟାର କରିବ ଯଦି ଭଲ ଲାଗୁଥିବ ତୁମ ସାଙ୍ଗମାନଙ୍କ ପାଖକୁ। ଆମକୁ ଆହୁରି ଅଧିକ ମୋଟିଭେସନ୍ ମିଳିବ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। Thank you.